ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦୁଇଟି ମନ ଦୁଇଟି ଆତ୍ମା, ଦୁଇଟି ମନ ଗୋଟିଏ ଆତ୍ମା, ଦୁଇଟି ମଣିଷ ଗୋଟିଏ ଶରୀର। ଗୋଟିଏ ଆତ୍ମା ଓ ଗୋଟିଏ ଶରୀର ପାଇଁ ସେମାନଙ୍କ ମନ ଆଉ ଆତ୍ମାକୁ କରିବାକୁ ପଡ଼େ ଏକାଠି। ଜଣକୁ ବଞ୍ଚିବା ପାଇଁ ଅନ୍ୟ ଜଣଙ୍କ ଉପରେ କରିବାକୁ ପଡ଼େ ନିର୍ଭର। ଗୋଟିଏ ଶରୀରରେ ଯୋଡ଼ି ହୋଇଯାଇଥାଏ ଆଉ ଗୋଟିଏ ଶରୀର। ଏମିତି ହିଁ ସେମାନେ ଜୀବନ ବିତାନ୍ତି। ତେବେ ଏପରି ବିଚିତ୍ର ସୃଷ୍ଟି କ'ଣ ପାଇଁ? ଏଭଳି ଶିଶୁ ଜନ୍ମ ହେବା ପଛରେ ରହିଛି କି କାରଣ? ଏସବୁକୁ ନେଇ ଆସନ୍ତୁ ଦେଖିନେବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଯୋଡ଼ା ଯମଜ। ଦୁନିଆରେ ଏକ ଅଦ୍ଭୁତ ସୃଷ୍ଟି ହେଉଛି ଯୋଡ଼ା ଯମଜ ଶିଶୁ ବା କଞ୍ଜଏଣ୍ଟ ଟୁଇନ୍। କେଉଁଠି ଯାଆଁଳା ଭାଇ ଭଉଣୀଙ୍କ ମୁଣ୍ଡକୁ ମୁଣ୍ଡ ଲାଗିଯାଇଥାଏ ତ କେଉଁଠି ଛାତିକୁ ଛାତି, ନଚେତ୍ ପେଟକୁ ପେଟ। ଏମାନେ ଦୁଇଟି ଦେହ ନେଇ ଦେଖିଥାନ୍ତି ଅନେକ ସ୍ୱପ୍ନ। ଏଭଳି ଶିଶୁମାନଙ୍କୁ ଅସ୍ତ୍ରୋପଚାର ଦ୍ୱାରା ଅଲଗା କରିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିରେ ରହିଛି ବହୁ ବିପଦ। କେତେକଙ୍କ ପାଇଁ ଏହା ହୋଇଥାଏ ମୃତ୍ୟୁର କାରଣ। ତେଣୁ ଏମାନେ ଏକାଠି ରହି କରିଥାନ୍ତି ଜୀବନଯାପନ। ଏକାଠି ହସନ୍ତି, ଏକାଠି କାନ୍ଦନ୍ତି, ଲେଖନ୍ତି ଆଉ ବୁଲନ୍ତି। ଯେତେବେଳେ ଗୋଟିଏ ପ୍ରସ୍ଫୁଟିତ ଡିମ୍ବାଣୁ ସମ୍ପୂର୍ଣ୍ଣ ଦୁଇ ଭାଗ ହୋଇନପାରେ ବା ବିଭକ୍ତ ହୋଇ ପରେ ଯୋଡ଼ି ହୋଇଯାଇଥାଏ, ସେତିକି ବେଳେ ଜନ୍ମ ହୋଇଥାନ୍ତି ଯୋଡ଼ା ଯମଜ। ଗର୍ଭରେ ଏଭଳି ଶିଶୁ ଚିହ୍ନଟ ହେବା ପରେ କେତେକ ଗର୍ଭ ନଷ୍ଟ କରିବାକୁ ଚାହାନ୍ତି ତ ଆଉ କେତେକ ଜନ୍ମ ଦେବାକୁ ଆଗେଇ ଆସିଥାନ୍ତି। ଏଭଳି କ୍ଷେତ୍ରରେ ମାଆମାନଙ୍କ ଉତ୍ତମ ଯତ୍ନ ନେଇ ପ୍ରସବ ପାଇଁ ବ୍ୟବସ୍ଥା କରିବା ଦରକାର। ପୃଥିବୀରେ ଅଛନ୍ତି ଅନେକ ପ୍ରକାରର ଯୋଡ଼ା ଯମଜ। କେଉଁମାନଙ୍କର ମୁଣ୍ଡକୁ ମୁଣ୍ଡ ଲାଗିଥାଏ ତ କାହାର ପୁଣି ପେଟକୁ ପେଟ ବା ଛାତିକୁ ଛାତି। ତେବେ ଆସନ୍ତୁ ନଜର ପକାଇ ନେବା ଏଭଳି କେତେକ ଯୋଡ଼ା ଯମଜ ଉପରେ। ଯୋଡ଼ା ଯମଜ ମଧ୍ୟରେ ଅଛନ୍ତି ପାଇଗୋପାଗସ୍। ଶତକଡ଼ା ପ୍ରାୟ 18 ଭାଗ ଏଭଳି ଦେଖାଦେଇଥାନ୍ତି। ଦୁଇ ଶିଶୁର ଶରୀରର ଅଣ୍ଟା ବା ପିଚା ଅଂଶ ଯୋଡ଼ି ହୋଇଯାଇଥାଏ। ଯୋଡ଼ା ଯମଜ ପ୍ରକାରରେ ରହିଛନ୍ତି ଓମ୍ଫାଲୋପାଗସ୍। ଶତକଡ଼ା 34 ଭାଗ ଏଭଳି ଦେଖାଦେଇଥାନ୍ତି। ଏଥିରେ ଛାତିରୁ ଅଣ୍ଟା ପର୍ଯ୍ୟନ୍ତ ଯୋଡ଼ି ହୋଇଯାଇଥାଏ। ଏମାନେ ପରସ୍ପରକୁ ମୁହଁ କରିଥାନ୍ତି। ଏମାନଙ୍କର ଗୋଟିଏ ଲେଖାଏଁ ଯକୃତ, ଫୁସଫୁସ ଓ ଅନ୍ତନଳୀ ରହିଛି। ଥୋରାକୋପାଗସ୍ ମଧ୍ୟ ଓମ୍ଫାଲୋପାଗସ୍ଙ୍କ ପରି, ମାତ୍ର ଏମାନଙ୍କ କେବଳ ଛାତି ଅଂଶ ଯୋଡ଼ି ହୋଇ ରହିଥାଏ। ଏହା ଶତକଡ଼ା 40 ଭାଗ ଦେଖାଦେଇଥାନ୍ତି। କ୍ରାନିଓପାଗସ୍ ଯୋଡ଼ା ଯମଜ ଶିଶୁଙ୍କ ମୁଣ୍ଡକୁ ମୁଣ୍ଡ ଯୋଡ଼ି ହୋଇଯାଇଥାଏ। ପ୍ରତି 10 ଲକ୍ଷ ଶିଶୁରେ 10ରୁ 20 ଜଣ ଏଭଳି ଦେଖାଦେଇଥାନ୍ତି। ଏଥିରେ ଦୁଇଟି ମୁଣ୍ଡ ସହିତ ଖପୁରୀ, ମସ୍ତିଷ୍କ ଓ ସ୍ନାୟୁର କିଛି ଅଂଶ ଏକତ୍ର ହୋଇଥାଏ। ଯୋଡ଼ା ଯମଜର ଅନ୍ୟ ଏକ ପ୍ରକାର ହେଲା ଇସ୍ଚିଓପାଗସ୍। ଶତକଡ଼ା 6 ଭାଗ ଏଭଳି ଦେଖାଦେଇଥାନ୍ତି। ଏମାନଙ୍କ ଶରୀରର ଅନେକ ଅଂଶ ଏକାଠି ଥାଏ। ଏଭଳି ଅଧିକାଂଶ ଯୋଡ଼ା ଯମଜ ବେଶୀ ଦିନ ବଞ୍ଚନ୍ତି ନାହିଁ। ଶତକଡ଼ା 40 ଭାଗ ମା ପେଟରେ ମୃତ୍ୟୁବରଣ କରୁଥିବା ବେଳେ ଶତକଡ଼ା 35 ଭାଗ ପ୍ରସବ ପରେ ମୃତ୍ୟୁବରଣ କରିଥାନ୍ତି। ପୃଥିବୀର ଅନେକ ସ୍ଥାନରେ ରହିଛନ୍ତି ଏଭଳି ଅନେକ ଯୋଡ଼ା ଯମଜ। ଭାରତର ଅମୃତସରରେ ସୋନା ଓ ମୋନା ନାମରେ ଏଭଳି ଯୋଡ଼ା ଯମଜ ଦେଖିବାକୁ ମିଳୁଥିବା ବେଳେ ପଶ୍ଚିମବଙ୍ଗରେ ରୁହନ୍ତି ଗଙ୍ଗା ଯମୁନା। ପଞ୍ଜାବର ଅମୃତସରରେ ରୁହନ୍ତି ସୋନା ଓ ମୋନା ନାମରେ ଦୁଇ ଭାଇ। ଏମାନଙ୍କ ଦୁଇଟି ମୁଣ୍ଡ, ଚାରୋଟି ହାତ, ଦୁଇଟି ଗୋଡ଼ ଥିବା ବେଳେ ଗୋଟିଏ ଲେଖାଏଁ ଯକୃତ ଓ ବୃକକ ରହିଛି। ଟିକିଏ ଭାବି ଦେଖନ୍ତୁ ତ, ମଣିଷର ଟିକେ ଦେହ ଖରାପ ହେଲେ କେତେ କଷ୍ଟ ଲାଗେ। ତେବେ ଏମାନେ କିପରି ବଞ୍ଚୁଥିବେ ଆଉ କିପରି ଜୀବନ କାଟୁଥିବେ?
ଏମାନଙ୍କ ଜୀବନଶୈଳୀ ଦେଖିଲେ କିନ୍ତୁ ଲାଗେନି ସେଭଳି କିଛି। ସେମାନଙ୍କ ପିତାମାତା ବେଶ ଯତ୍ନର ସହ ସେମାନଙ୍କୁ କରୁଛନ୍ତି ଲାଳନ ପାଳନ। ସେମାନେ ବି ପାଠ ପଢ଼ୁଛନ୍ତି। ବଡ଼ ହେଲେ ଡାକ୍ତର ବା ପୋଲିସ ହେବାର ସ୍ୱପ୍ନ ଦେଖିଛନ୍ତି ଯୋଡ଼ା ଯମଜ ସୋନା ଓ ମୋନା। ଭାରତର ଏହି ଯୋଡ଼ା ଯମଜଙ୍କୁ ଗଙ୍ଗା ଯମୁନା ନାମରେ ପ୍ରାୟ ସମସ୍ତେ ଜାଣନ୍ତି। 1970 ମସିହାରେ ପଶ୍ଚିମବଙ୍ଗର ବାର୍ସିହାଟରେ ଏକ ବେଙ୍ଗଲୀ ପରିବାରରେ ଜନ୍ମ ହୋଇଥିଲେ ଏହି ଯୋଡ଼ା ଯମଜ। 45 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ସେମାନେ ରହିଛନ୍ତି ଅଭିନ୍ନ। ଦୁହିଁଙ୍କର ଗୋଟିଏ ପାକସ୍ଥଳୀ ଥିବାବେଳେ ଦୁଇଟି ହୃତ୍ପିଣ୍ଡ, କିଡନୀ ଓ ଯକୃତ ରହିଛି। ଏହା ସହ ଚାରୋଟି ହାତ ଓ ତିନୋଟି ଗୋଡ଼ ରହିଛି। ଗଙ୍ଗା ଯମୁନା ଗଦାଧର ନାମକ ବ୍ୟକ୍ତିଙ୍କୁ କରିଥିଲେ ପ୍ରେମ ବିବାହ। ଯୋଡ଼ା ଯମଜ ଗଙ୍ଗା ଯମୁନାକୁ ବିଭିନ୍ନ ଶୋରେ ଦେଖିବାକୁ ମିଳେ। ଯୋଡ଼ା ଯମଜର ଆଉ ଦୁଇ ଯୋଡ଼ି ହେଲେ ଆବି ବ୍ରିଟାନୀ ଓ ବୀଣାବାଣୀ। ଆବି ବ୍ରିଟାନୀ ଆମେରିକାରେ ଜନ୍ମ ହୋଇଥିବା ବେଳେ ବୀଣାବାଣୀ ଭାରତରେ ହୋଇଥିଲେ ଜନ୍ମ। ଆହି ହେନ୍ସେଲ ଓ ବ୍ରିଟାନୀ ଲି ହେନ୍ସେଲ 1990 ମସିହା ମାର୍ଚ୍ଚ 7ରେ ଆମେରିକାରେ ହୋଇଥିଲେ ଜନ୍ମ। ଏମାନଙ୍କ ଗୋଟିଏ ଶରୀର ଥିବାବେଳେ ରହିଛି ଦୁଇଟି ମୁଣ୍ଡ। ଦୁଇ ଜଣଙ୍କ ହୃତ୍ପିଣ୍ଡ, କିଡନୀ, ପାକସ୍ଥଳୀ, ମେରୁଦଣ୍ଡ ଆଦି ଅଲଗା ଅଲଗା। ହେଲେ ସାଧାରଣ ମଣିଷ ପରି ଦୁଇଟି ଲେଖାଏଁ ହାତ ଆଉ ଗୋଡ଼ ରହିଛି। ଏହି ଯୋଡ଼ା ଯମଜ 25 ବର୍ଷ ବୟସରେ ପହଞ୍ଚିଥିବା ବେଳେ ନିଜ ଶରୀରକୁ ନେଇ କେବେ ବି ଦୁଃଖ କରିନାହାନ୍ତି। ଆଗକୁ ବଢ଼ିବାର ରଖିଛନ୍ତି ସାହସ ଓ ଧୈର୍ଯ୍ୟ। ବିଭିନ୍ନ ଟିଭି ସିରିଏଲରେ ସେମାନଙ୍କ ଚମତ୍କାର ଅଭିନୟ ଦେଖିବାକୁ ମିଳେ। ସେହିପରି 2003 ମସିହା ଅକ୍ଟୋବର 15ରେ ତେଲେଙ୍ଗାନାର ୱାରାଙ୍ଗିଲ ଜିଲ୍ଲାରେ ଜନ୍ମ ହୋଇଥିଲେ ବୀଣାବାଣୀ। ଜନ୍ମ ସମୟରେ ଅସ୍ତ୍ରୋପଚାର କରି ସେମାନଙ୍କୁ ଅଲଗା କରିବା ନେଇ ତାଙ୍କ ବାପା ମା ଚାହୁଁଥିଲେ। ମାତ୍ର ସେମାନଙ୍କ ଜୀବନ ଉପରେ ବିପଦ ଥିବାରୁ ଏପରି କରିବାକୁ ଡାକ୍ତର କରିଥିଲେ ବାରଣ। ହେଲେ ନିକଟରେ ଲଣ୍ଡନର ଡାକ୍ତରମାନେ ଏମାନଙ୍କ ଅସ୍ତ୍ରୋପଚାର ସମ୍ଭବ ବୋଲି କହିଛନ୍ତି। ଏହାକୁ ନେଇ ବେଶ ଖୁସି ଅଛନ୍ତି ବୀଣାବାଣୀ। ଭଗବାନଙ୍କ ଏଭଳି ଅଦ୍ଭୁତ ସୃଷ୍ଟି ଭିତରେ ରହିଛନ୍ତି ଆହୁରି ଅନେକ। ସେମାନଙ୍କ ମଧ୍ୟରୁ ଶିବନାଥ ଶିବରାମ ଓ ଲୋରି ଡୋରି ଅନ୍ୟତମ। ତେବେ ଆସନ୍ତୁ ସଂକ୍ଷେପରେ ନଜର ପକାଇ ନେବା ଏମାନଙ୍କ ଜୀବନୀ ଉପରେ। ଯୋଡ଼ା ଯମଜ ଦୁଇ ଭାଇ ହେଲେ ଶିବନାଥ ଓ ଶିବରାମ। ଏମାନଙ୍କୁ 12 ବର୍ଷ ହୋଇଥିବା ବେଳେ ରାୟପୁରରେ ରୁହନ୍ତି ଏମାନେ। ଅଣ୍ଟା ପାଖରୁ ଏମାନଙ୍କ ଶରୀର ହୋଇଯାଇଛି ଯୋଡ଼ି। ଚାରୋଟି ହାତ ଥିବା ବେଳେ ରହିଛି ଦୁଇଟି ଗୋଡ଼। ଏହା ସହ ଗୋଟିଏ ପାକସ୍ଥଳୀ ଓ ଭିନ୍ନ ଭିନ୍ନ ଫୁସଫୁସ, ହୃତ୍ପିଣ୍ଡ ଓ ମସ୍ତିଷ୍କ ରହିଛି। ଏମାନେ ନିଜ କାମ ନିଜେ କରିଥାନ୍ତି। ସାଇକେଲରେ ପାଠ ପଢ଼ିବାକୁ ସ୍କୁଲକୁ ଯାଆନ୍ତି। ଭଲ ପାଠ ପଢ଼ୁଥିବାରୁ କ୍ଲାସରେ ମଧ୍ୟ ପ୍ରଥମ ସ୍ଥାନରେ ରୁହନ୍ତି ଶିବନାଥ ଶିବରାମ। ଖାଲି ସେତିକି ନୁହେଁ, ସାଙ୍ଗମାନଙ୍କ ସହ ଏମାନେ କ୍ରିକେଟ ଓ ଅନ୍ୟାନ୍ୟ ଖେଳ ମଧ୍ୟ ଖେଳନ୍ତି। ପେନ୍ସିଲଭାନିଆର ଅନ୍ୟତମ ଯୋଡ଼ା ଯମଜ ହେଲେ ଲୋରି ଡୋରି। 1961 ମସିହା ସେପ୍ଟେମ୍ବର 18ରେ ଜନ୍ମ ହୋଇଥିଲେ ଏମାନେ। ଡୋରି ଜଣେ ପାରମ୍ପରିକ କଣ୍ଠଶିଳ୍ପୀ। ସେ ଜନ୍ମରୁ ପୁରୁଷ ବୋଲି ଜଣାଯାଉଥିଲେ, ମାତ୍ର ପରେ ସେ ମହିଳା ବୋଲି ଜଣାପଡ଼ିବାରୁ ତାଙ୍କ ନାମ ପରିବର୍ତ୍ତନ କରି ଜର୍ଜ ରଖିଛନ୍ତି। ବିଶ୍ୱରେ ରହିଛନ୍ତି ଏଭଳି ଅନେକ ଯୋଡ଼ା ଯମଜ। ଗୋଟିଏ ଶରୀରରେ ରହିଥାଏ ଦୁଇଟି ମଣିଷ, ଖିଆପିଆ, ବସା ଉଠା ଠାରୁ ଆରମ୍ଭ କରି ଯାହା କିଛି କରିବାକୁ ହୁଏ ଏକାଠି କରନ୍ତି। ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ ବହୁ ସମସ୍ୟା। ହେଲେ ଏନେଇ ସେମାନଙ୍କ ମନରେ ନଥାଏ ଟିକିଏ ଶଙ୍କା। ସବୁ ସମସ୍ୟାକୁ ସାମ୍ନା କରି ସେମାନେ ବଢ଼ିଥାନ୍ତି ସେମାନଙ୍କ ଲକ୍ଷ୍ୟ ପଥରେ। ଏମାନଙ୍କୁ ନେଇ ଏହା ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟ ସହ। ନମସ୍କାର।